ଅଭିଯୁକ୍ତଙ୍କୁ ଧରିବାକୁ ଯାଇଥିଲେ, ହେଲେ ଛୁରା ମାଡ଼ ଖାଇ ଆହତ ହେଲେ ଥାନା ଅଧିକାରୀ। ଏଭଳି ଏକ ଘଟଣା କଳାହାଣ୍ଡି ଜୟପାଟଣାରେ ଘଟିଛି। ଓଏଚପିସି କର୍ମଚାରୀଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ। ତେବେ ଘଟଣା ଅନୁସାରେ ମୁଖିଗୁଡ଼ା ଓଏଚପିସି କର୍ମଚାରୀ କୁଳମଣି ରଥ, କାଳିଚରଣ ଭୂଇଁଆ ଓ ତାଙ୍କ ପୁଅ ଦୀପ୍ତିକୃଷ୍ଣ ଭୂଇଁଆଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଥିଲା। ଏଥିରେ ଦୁହେଁ ଗୁରୁତର ଆହତ ହୋଇଥିଲେ। ଏନେଇ ଜୟପାଟଣା ଥାନାରେ ଅଭିଯୋଗ ହେବା ପରେ କୁଳମଣିଙ୍କୁ ପୋଲିସ ଗିରଫ କରିବା ପାଇଁ ସେଠାକୁ ଯାଇଥିଲେ। ଏହି ସମୟରେ ଅଭିଯୁକ୍ତଙ୍କ ଛୁରା ମାଡ଼ରେ ଥାନା ଅଧିକାରୀ ଆହତ ହୋଇଥିଲେ। ତାଙ୍କ ମୁହଁରେ ଗଭୀର ଆଘାତ ଲାଗିଥିଲା। ଅନ୍ୟପଟେ ଛୁରା ମାଡ଼ରେ ଶିକାର ହୋଇଥିବା କାଳୁଚରଣ ଭୂଇଁଆ ଓ ତାଙ୍କ ପୁଅଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଏହିପରି ସାହସ ଦେଖାଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବାରୁ ଥାନା ଅଧିକାରୀଙ୍କୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଇଛି। Bureau report, Odisha Bhaskar.